ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଜୁନ୍ 1 ତାରିଖରେ ଓଡ଼ିଶାରେ ଶେଷ ପର୍ଯ୍ୟାୟ ମତଦାନ। ଉପକୂଳ ଓଡ଼ିଶାରେ ଏହି ମତଦାନ ଉପରେ ରହିଛି ବିଜେଡି, ବିଜେପି, କଂଗ୍ରେସ ଓ ସବୁ ରାଜନୈତିକ ଦଳର ନଜର। ବିଶେଷ କରି ଏହି ପର୍ଯ୍ୟାୟରେ 6ଟି ଲୋକସଭା ଏବଂ 42ଟି ବିଧାନସଭା ଆସନରେ ଅନେକ ହେଭିୱେଟ୍ଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ସେପଟେ ଶେଷ ପର୍ଯ୍ୟାୟ ମତଦାନକୁ ସୁରୁଖୁରୁରେ ସାରିବାକୁ ସମସ୍ତ ପ୍ରସ୍ତୁତି କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଏଥର ମଇଦାନରେ 460 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଉପକୂଳ ଓଡ଼ିଶାର ଏହି ଭୋଟିଂ ଉପରେ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ରର ମୋଦି ସରକାରଙ୍କ ନଜର ବି ରହିଛି।
ଓଡ଼ିଶାରେ ଶେଷ ପର୍ଯ୍ୟାୟ ନିର୍ବାଚନ, 6 ଲୋକସଭା, 42 ବିଧାନସଭା। ଜୁନ୍ 1 ଭୋଟିଂ ଉପରେ ସମସ୍ତଙ୍କ ନଜର। ଦେଶରେ ସପ୍ତମ ପର୍ଯ୍ୟାୟ ମତଦାନ ସହିତ ଆମ ରାଜ୍ୟରେ ଅନ୍ତିମ ପର୍ଯ୍ୟାୟ ଭୋଟିଂ। ଜୁନ୍ 1 ତାରିଖରେ ଭୋଟ ଦେବେ 6ଟି ଲୋକସଭା ଏବଂ ଏହା ଅନ୍ତର୍ଗତ 42ଟି ବିଧାନସଭା ଆସନ ପାଇଁ 99,61,000 ଭୋଟର। ଓଡ଼ିଶାର 6 ଲୋକସଭା ଆସନ ହେଉଛି କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ। ରାଜ୍ୟ ନିର୍ବାଚନ କମିଶନ ନିକୁଞ୍ଜ ଧଳ ସୂଚନା ଦେଇଛନ୍ତି ଯେ 6ଟି ସଂସଦୀୟ କ୍ଷେତ୍ରର 42ଟି ବିଧାନସଭା କ୍ଷେତ୍ରରେ ନିର୍ବାଚନରେ ସବୁଠାରୁ ଅଧିକ ଭୋଟର ରହିଛନ୍ତି। ପ୍ରାୟ 99,61,000 ଭୋଟରଙ୍କ ସୁରୁଖୁରୁରେ ମତଦାନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଏହି ପର୍ଯ୍ୟାୟରେ ସବୁଠୁ ବେଶୀ ଭୋଟର ଅଛନ୍ତି। ପ୍ରାୟ 1 କୋଟି ଭୋଟର ଏହି ପର୍ଯ୍ୟାୟରେ ଅଛନ୍ତି। ପ୍ରିସାଇଜ୍ ଫିଗର ହେଉଛି 99.61 ଲାଖ। ଆଉ ଏଥିପାଇଁ ଆମେ ମୋଟ 10,882ଟି ମତଦାନ କେନ୍ଦ୍ର ଆମେ ସ୍ଥାପନ କରିଛୁ। ଆମର ଏହି ପର୍ଯ୍ୟାୟରେ 1400ରୁ ଅଧିକ ମତଦାନ କେନ୍ଦ୍ର ସମ୍ପୂର୍ଣ୍ଣ ଭାବେ ମହିଳା ପୋଲିଂ କର୍ମଚାରୀଙ୍କ ଦ୍ୱାରା ପରିଚାଳିତ ହେବ। ଆମର ପ୍ରାୟ 20% ମତଦାନ କେନ୍ଦ୍ର ଆଦର୍ଶ ମତଦାନ କେନ୍ଦ୍ର ହେବ ଏବଂ ପୋଲିସକୁ ଛାଡ଼ିଦେଲେ, ସୁରକ୍ଷା କର୍ମୀକୁ ଛାଡ଼ିଦେଲେ 70,000ରୁ ଅଧିକ ପୋଲିଂ କର୍ମଚାରୀ ଏହି ପର୍ଯ୍ୟାୟରେ ନିୟୋଜିତ ହେଉଛନ୍ତି। ନିର୍ବାଚନ କମିଶନ ଅଫ୍ ଇଣ୍ଡିଆ ଏହି ପର୍ଯ୍ୟାୟ ପାଇଁ 12 ଜଣ ସାଧାରଣ ପର୍ଯ୍ୟବେକ୍ଷକ, 3 ଜଣ ପୋଲିସ ପର୍ଯ୍ୟବେକ୍ଷକ ଏବଂ 18 ଜଣ ଏକ୍ସପେଣ୍ଡିଚର ବ୍ୟୟ ପର୍ଯ୍ୟବେକ୍ଷକ ଆପଏଣ୍ଟ କରିଛନ୍ତି।
ମତଦାନ ପାଇଁ ବଡ଼ ବ୍ୟବସ୍ଥା। 10,882 ପୋଲିଂ ବୁଥ୍, 20% ଆଦର୍ଶ ବୁଥ୍, 1400 ବୁଥ୍ ଚଳାଇବେ ମହିଳା। ମଇଦାନରେ ଅଛନ୍ତି 460 ପ୍ରାର୍ଥୀ, 394 ବିଧାନସଭା, 66 ଲୋକସଭା ପ୍ରାର୍ଥୀ।
ଶେଷ ପର୍ଯ୍ୟାୟ ନିର୍ବାଚନରେ ଫୋକସରେ ରହିଛି ଉପକୂଳ ଓଡ଼ିଶା। କାରଣ 2019 ଏବଂ ପୂର୍ବ ନିର୍ବାଚନରେ ବିଜେଡି ଉପକୂଳ ଓଡ଼ିଶାରେ ବେଶ ଭଲ ପ୍ରଦର୍ଶନ କରିଥିଲା। ଆଉ ଏଥର ମଧ୍ୟ ଉପକୂଳ ଓଡ଼ିଶାକୁ ନିଜ ଦଖଲକୁ ନେବାକୁ ବିଜେଡି ବଡ଼ ରଣନୀତି କରିଥିବା ବେଳେ ବିରୋଧୀ ମଧ୍ୟ ଆଖି ପକାଇଛନ୍ତି। ଆଉ ଏସବୁ ଭିତରେ ସମସ୍ତଙ୍କ ନଜର ରହିଛି ଉପକୂଳରୁ ମଇଦାନକୁ ଓହ୍ଲାଇଥିବା ବଡ଼ ବଡ଼ ଚେହେରାଙ୍କ ଉପରେ।
ଶେଷ ପର୍ଯ୍ୟାୟ ମତଦାନରେ ନଜର ରହିଛି ଉପକୂଳ ଓଡ଼ିଶା ଉପରେ। କେନ୍ଦ୍ରାପଡ଼ାରୁ ନେଇ ମୟୂରଭଞ୍ଜ ଯାଏ ନିର୍ବାଚନକୁ ନେଇ ସମସ୍ତ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ କରିସାରିଛନ୍ତି ସମରସଜ୍ଜା। ଅପେକ୍ଷା କେବଳ ଭୋଟରଙ୍କ ମତଦାନକୁ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ 460 ଜଣ ପ୍ରାର୍ଥୀ ଅଛନ୍ତି। 394 ବିଧାନସଭା ପ୍ରାର୍ଥୀ, 66 ଲୋକସଭା ପ୍ରାର୍ଥୀ। 2019 ମସିହାରେ ଏହି 6ଟି ସଂସଦୀୟ କ୍ଷେତ୍ରରେ 74% ମତଦାନ ହାର ରହିଥିଲା, ଯାହାକି ଏକ ନିର୍ଣ୍ଣାୟକ ମତଦାନ କହିଲେ ଭୁଲ ହେବ ନାହିଁ। ସେଥିପାଇଁ ତିନି ରାଜନୈତିକ ଦଳର ଫୋକସ୍ ଏବେ ଏହି ନିର୍ବାଚନ ଉପରେ ରହିଛି। ଆସନ୍ତୁ ନଜର ପକାଇବା ଏହି ପର୍ଯ୍ୟାୟରେ ଭାଗ୍ୟ ପରୀକ୍ଷା କରୁଥିବା 10 ହେଭିୱେଟ୍ ଚର୍ଚ୍ଚିତ ଚେହେରାଙ୍କ ଉପରେ। ଚତୁର୍ଥ ପର୍ଯ୍ୟାୟ ଭୋଟିଂ, ଚର୍ଚ୍ଚାରେ ହେଭିୱେଟ୍। ପ୍ରତାପ ଦେବ, କେନ୍ଦ୍ରାପଡ଼ା ଆଳି ଆସନରୁ ବିଜେଡ଼ିର ବିଧାନସଭା ପ୍ରାର୍ଥୀ। ବିଜେଡ଼ିର ହେଭିୱେଟ୍, ଆଳିରୁ ଚାରିଥରର ବିଧାୟକ, ରାଜ୍ୟସଭା ସାଂସଦ ତଥା ମନ୍ତ୍ରୀ ବି ରହିଥିଲେ। ଏଥର ନିର୍ବାଚନ ପ୍ରତାପଙ୍କ ପାଇଁ ଏସିଡ୍ ଟେଷ୍ଟ ହୋଇପାରେ।
2019ରେ 55,851 ଭୋଟରେ ଜିତିଥିବା ପ୍ରତାପ ଦେବଙ୍କ ପାଇଁ ଏଥର କଂଗ୍ରେସ କଣ୍ଟା ହୋଇପାରେ। ଅତନୁ ସବ୍ୟସାଚୀ ନାୟକ, କେନ୍ଦ୍ରାପଡ଼ା ମହାକାଳପଡ଼ା ଆସନର ହେଭିୱେଟ୍ ନେତା। ପୁନଃ ସୀମା ନିର୍ଦ୍ଧାରଣ ପରେ ମହାକାଳପଡ଼ାରୁ ବିଧାନସଭାକୁ ହ୍ୟାଟ୍ରିକ୍ କରିଛନ୍ତି ଅତନୁ। ବିଜେଡ଼ିର ଏହି ହେଭିୱେଟ୍ଙ୍କ ପାଇଁ ବିଜେପିର ଦୁର୍ଗା ନାୟକ ଏବଂ କଂଗ୍ରେସର ଲୋକନାଥ ମହାରଥୀ ଚ୍ୟାଲେଞ୍ଜ ଦେଉଛନ୍ତି। ନିରଞ୍ଜନ ପଟ୍ଟନାୟକ, କଂଗ୍ରେସର ଏହି ହେଭିୱେଟ୍ ଏଥର ଭଣ୍ଡାରୀ ପୋଖରୀରୁ ଭାଗ୍ୟ ପରୀକ୍ଷା କରୁଛନ୍ତି। 2019ରେ ଦୁଇଟି ଆସନରେ ଲଢ଼ି ହାରିଥିଲେ। ଏଥର ବିଜେଡ଼ିର ସଞ୍ଜୀବ ମଲ୍ଲିକଙ୍କ ବିପକ୍ଷରେ ନିରଞ୍ଜନ ଲଢ଼ୁଛନ୍ତି। ଶ୍ରୀକାନ୍ତ ଜେନା, ବାଲେଶ୍ୱର ଲୋକସଭା ଆସନ ପାଇଁ କଂଗ୍ରେସର ଏହି ହେଭିୱେଟ୍ ଏଥର ମଇଦାନରେ ଅଛନ୍ତି। ପୂର୍ବରୁ 2009ରୁ 2014 ବିଜୟ ସହିତ କେନ୍ଦ୍ରମନ୍ତ୍ରୀ ଥିଲେ ଶ୍ରୀକାନ୍ତ। 2024ରେ କଂଗ୍ରେସର ଏହି ହେଭିୱେଟ୍କୁ ବିଜେଡ଼ିର ଲେଖାଶ୍ରୀ ସାମନ୍ତ ସିଂହାର ଏବଂ ବିଜେପିର ପ୍ରତାପ ଷଡ଼ଙ୍ଗୀଙ୍କ ସହିତ ଫାଇଟ୍ ହେବ। ବୈଜୟନ୍ତ ପଣ୍ଡା, କେନ୍ଦ୍ରାପଡ଼ା ଲୋକସଭା ଆସନରୁ ବିଜେପିର ହେଭିୱେଟ୍ ପ୍ରାର୍ଥୀ। କେନ୍ଦ୍ରାପଡ଼ାରୁ ଦୁଇଥର ସାଂସଦ ଭାବେ ନିର୍ବାଚିତ ହୋଇସାରିଛନ୍ତି। ଚିହ୍ନ ପରିବର୍ତ୍ତନ ପରେ 2019ରୁ ବୈଜୟନ୍ତଙ୍କୁ ଏହି ଲୋକସଭା ଆସନରେ ସଫଳତା ମିଳିନାହିଁ। ପ୍ରଫୁଲ୍ଲ ସାମଲ, ବିଜେଡ଼ିର ଏହି ହେଭିୱେଟ୍ ଲିଡର ଏଥର ଭଦ୍ରକ ବିଧାନସଭା ଆସନରୁ ଭାଗ୍ୟ ପରୀକ୍ଷା କରୁଛନ୍ତି। ଭଣ୍ଡାରୀ ପୋଖରୀ ପାରମ୍ପରିକ ଆସନରୁ ବାହାର କରି ଦଳ ତାଙ୍କୁ ଭଦ୍ରକ ଆସନ ଦେଇଛି। ବିଜେଡ଼ିର ଏହି ପୁରୁଣା ନେତା 6 ଥରର ବିଧାୟକ। 2024 ନିର୍ବାଚନ ପ୍ରଫୁଲ୍ଲ ସାମଲଙ୍କ ପାଇଁ ଏତେ ସହଜ ହେବନି। ଭଦ୍ରକରେ ପ୍ରଫୁଲ୍ଲଙ୍କ ବିରୋଧରେ ଅଛନ୍ତି ବିଜେପିର ସୀତାଂଶୁ ଶେଖର ମହାପାତ୍ର ଏବଂ କଂଗ୍ରେସର ଟାଣୁଆ ନେତା ଅସିତ ପଟ୍ଟନାୟକ। ସୁଦାମ ମାରାଣ୍ଡି, ମୟୂରଭଞ୍ଜ ଲୋକସଭା ଆସନର ବିଜେଡି ପ୍ରାର୍ଥୀ। 3 ଦଶନ୍ଧିରୁ ମୟୂରଭଞ୍ଜ ଆସନରେ ରାଜନୈତିକ ବାତାବରଣରେ ବେଶ୍ ସକ୍ରିୟ ରହିଛନ୍ତି। ତାଙ୍କର ଗୋଟି ଚାଳନାରେ ଏଥର 2024ରେ ବିଜେପିର ନବଚରଣ ମାଝୀ ଏବଂ ଜେଏମ୍ଏମ୍ର ଅଞ୍ଜନୀ ସୋରେନଙ୍କୁ ଚେକ୍ ଦେବାକୁ ଉଦ୍ୟମ ଚଳାଇଛନ୍ତି। ଲେଖାଶ୍ରୀ ସାମନ୍ତ ସିଂହାର, ବାଲେଶ୍ୱର ଲୋକସଭା ଆସନରୁ ବିଜେଡ଼ିର ପ୍ରାର୍ଥୀ। ଦଳବଦଳ ପରେ ଲେଖାଶ୍ରୀ ବିଜେପିର ହେଭିୱେଟ୍ ଚେହେରା ପ୍ରତାପ ଷଡ଼ଙ୍ଗୀଙ୍କୁ ଟକ୍କର ଦେଉଛନ୍ତି। ପ୍ରତାପ ଷଡ଼ଙ୍ଗୀ, ବାଲେଶ୍ୱର ଲୋକସଭା ଆସନରେ ବିଜେପିର ହେଭିୱେଟ୍ ଏଥର ପୁଣି ଥରେ ଭାଗ୍ୟ ପରୀକ୍ଷା କରୁଛନ୍ତି। ପୂର୍ବରୁ ନୀଳଗିରି ଆସନରୁ ବିଧାୟକ ଥିବା ଏହି ନେତା 2019ରୁ 2024 ସାଂସଦ ରହିଛନ୍ତି। 2024ରେ ବିଜେପିର ଏହି ପୁରୁଖା ନେତାଙ୍କ ପାଇଁ ବିଜେଡ଼ିର ଲେଖାଶ୍ରୀ ଏବଂ କଂଗ୍ରେସର ଶ୍ରୀକାନ୍ତ ଜେନା ହୋଇପାରନ୍ତି ବଡ଼ ବାଧକ। ମନମୋହନ ସାମଲ, ରାଜ୍ୟ ବିଜେପିର ସଭାପତି, ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଆସନରୁ ଭାଗ୍ୟ ପରୀକ୍ଷା କରୁଛନ୍ତି। 2004ରେ ଧାମନଗର ଆସନରୁ ଜିତିଥିଲେ ମଧ୍ୟ 2009ରେ ଭଣ୍ଡାରୀ ପୋଖରୀ, 2014ରେ ଚାନ୍ଦବାଲି ଆସନରୁ ଲଢ଼ି ପରାସ୍ତ ହୋଇଥିଲେ। ଏଥର ଚାନ୍ଦବାଲିରେ ବିଜେଡ଼ିର ବ୍ୟୋମକେଶ ରାୟ କଂଗ୍ରେସର ଅମୀୟ କୁମାର ମହାପାତ୍ରଙ୍କୁ ଟକ୍କର ଦେଉଛନ୍ତି। ରାଜ୍ୟ ରାଜନୀତି ହେଉ କିମ୍ବା ଜାତୀୟ ରାଜନୀତି, ଓଡ଼ିଶାର ଶେଷ ପର୍ଯ୍ୟାୟ ନିର୍ବାଚନ ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।